ଗତ 27/9/2024 ତାରିଖ ଦିନ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଅବିଭକ୍ତ ଜିଲ୍ଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ବାହାର ଜିଲ୍ଲାର ପିଲାଙ୍କୁ ଜିଲ୍ଲାରେ ନିଯୁକ୍ତି ଦେବା ପାଇଁ ଘୋର ବିରୋଧ କରାଯାଇଥିଲା। କ୍ରିୟାନୁଷ୍ଠାନ କମିଟି ଏବଂ ବିଭିନ୍ନ ରାଜନୈତିକ ନେତା ଓ ଜିଲ୍ଲାର ସର୍ବସାଧାରଣ ଲୋକମାନେ କହିବା କଥା, ଅଭିଯୁକ୍ତ ଜିଲ୍ଲାର ଛାତ୍ରଛାତ୍ରୀମାନେ ସମସ୍ତ ଟ୍ରେନିଂ ସାରି ଏବଂ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ନିଜ ଜିଲ୍ଲାରେ କୌଣସି ଚାକିରି ପାଇପାରୁନାହାନ୍ତି, ଯାହାଫଳରେ ଶିକ୍ଷିତ ଛାତ୍ରଛାତ୍ରୀମାନଙ୍କୁ କୁପଥ ଆଡ଼କୁ ମୁହାଁଉଛନ୍ତି। ନିଜ ଜିଲ୍ଲା ପିଲା ନିଜ ଜିଲ୍ଲାରେ ନିଯୁକ୍ତି ଦେବା ପ୍ରତିବାଦରେ ଦଶହରା ଛୁଟି ପରେ ଜିଲ୍ଲାରେ କୌଣସି ଛାତ୍ରଛାତ୍ରୀ ସ୍କୁଲ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ପିଲାମାନଙ୍କ ଏହି ଇଚ୍ଛାକୁ ଅଭିଭାବକମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ପିଲାମାନେ ସ୍କୁଲ ନ ଯିବା ଫଳରେ ସମସ୍ତ ସ୍କୁଲର ଶ୍ରେଣୀଗୃହ ଖୋଲିଥିଲେ ମଧ୍ୟ, ଶ୍ରେଣୀଗୃହରେ ଫ୍ୟାନ୍ ଘୁରୁଥିଲେ ମଧ୍ୟ ଶ୍ରେଣୀଗୃହ ଏବଂ ସ୍କୁଲ ପରିସର ଖାଁ ଖାଁ ଦେଖିବାକୁ ମିଳୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ପରିସରରେ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ବାହାର ଜିଲ୍ଲା ପିଲା ଏସବୁ ଜିଲ୍ଲାରେ ନିଯୁକ୍ତି ପାଇ ବର୍ଷକ ପରେ ପୁଣି ବଦଳି ହୋଇ ନିଜ ଜିଲ୍ଲାକୁ ଚାଲିଯାଉଛନ୍ତି ବୋଲି ମଧ୍ୟ ଅଭିଯୋଗ ହେଉଛି। ତେଣୁ ସରକାର ଏହାର ବିଚାର କରି ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାଙ୍କୁ ନିଜ ନିଜ ଜିଲ୍ଲାରେ ନିଯୁକ୍ତି ଦେବା ପାଇଁ ଦାବି ଜଣାଇଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ମଧୁ ବୋଥ୍ରା, ଗ୍ରାମ ପଞ୍ଚାୟତ ବଡ଼କୁମଲି ପୂର୍ବତନ ସରପଞ୍ଚ।
ଏଟା କ'ଣ ପାଇଁ ସ୍କୁଲକୁ ପିଲାମାନେ ଯାଉନାହାନ୍ତି?
ଆଜ୍ଞା, ଏଇଟା ବହୁତ ଦିନ ଧରିକିରି ସରକାରଙ୍କୁ ଦାବି କରି ଆସୁଛି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା କ୍ରୀଡ଼ା ଅନୁଷ୍ଠାନ କମିଟି। ଗତ 27 ତାରିଖ ଦିନ ଯେଉଁ ପିଲା ପାଇଛନ୍ତି, ବାହାର ପିଲା, ତାଙ୍କର ଭେରିଫିକେସନ୍ ଚାଲିଥିଲା, ତାକୁ ବନ୍ଦ କରାହେଇଥିଲା। 4 ତାରିଖ ଦିନ ଆମର ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାକୁ ବି ବନ୍ଦ ଡାକରା କରାହେଇଥିଲା। ସେଦିନ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ଆଉ ଏବେ ମଧ୍ୟ ଆମର ପିଲାମାନଙ୍କୁ ଆମେ କ'ଣ କି ଆଜ୍ଞା, ଜିଲ୍ଲାର ପିଲା ଜିଲ୍ଲାରେ ଚାକିରି କରନ୍ତୁ। ବହୁତ ଦିନ ହେଲା ପାଠ ସାଠ ପଢ଼ିକିରି OTET pass କରିକିରି ବେକାର ହେଇକିରି ଅଛନ୍ତି। ଦେଖିଲା ବେଳକୁ ବାହାର ପିଲା ଚାକିରି ପାଉଛନ୍ତି, ନବରଙ୍ଗପୁର ପିଲା ଖାଲି ପାଠ ପଢ଼ିକିରି ଦାଦନ ଯାଉଛନ୍ତି। ସେଥିପାଇଁ ଅଭିଭାବକମାନେ ସମସ୍ତେ ସ୍କୁଲ ଯିବା ପାଇଁ ପିଲାମାନଙ୍କୁ ମନା କରାହେଇଛି। ସ୍କୁଲ ଯାଇକିରି ବହୁତ ପାଠ ପଢ଼ୁଛନ୍ତି, ପାଠ ପଢ଼ିକିରି ଲାଭ ମଧ୍ୟ କିଛି ନାହିଁ ଆଜ୍ଞା। ଖାଲି ଚାଷ କରିବା କଥା ଆଉ କୁଲି କରିବା କଥା। ସେଇଥିପାଇଁ ଏଇ ଜାଗାରେ କୁଲି ରେଟ୍ ମଧ୍ୟ କମ୍ ଅଛି, ସେଥିପାଇଁ ବାହାର ରାଜ୍ୟକୁ ପିଲା ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ଏଇ ସ୍କୁଲ ଯିବାଟା, ପିଲାମାନେ ନ ଯିବାଟା, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଦାବି ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଦିନ ପିଲାମାନଙ୍କୁ ଅଭିଭାବକମାନେ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ନ ଯିବା ପାଇଁ।
ଆଜି ଇନଚାର୍ଜ ହେଡ଼ମାଷ୍ଟର ଅଛି।
ଆଚ୍ଛା, ଯେଉଁ ପିଲା ଆସୁନାହାନ୍ତି ତାପରେ କ'ଣ କହିବେ ସ୍କୁଲକୁ?
ପିଲା ଆସୁନାହାନ୍ତି, ଆମେ ଆମର ସ୍କୁଲ ଖୋଲିଲା 3 ଦିନ 4 ଦିନ ହେଇଗଲା, ପିଲା ଆବସେଣ୍ଟ ହେଉଛନ୍ତି। କାରଣ ବାପା ମା' ସ୍କୁଲକୁ ଯିବା ପାଇଁ ମନା କରିଛନ୍ତି। ଇଏ ଜିଲ୍ଲା ସାରା ଷ୍ଟ୍ରାଇକ୍ ହେଉଛି ବୋଲି କହୁଛନ୍ତି, ଆମକୁ ବି କହିଛନ୍ତି। ଆଉ ଆଜି ଆସିଥିଲେ ପିଲା, ତାଙ୍କୁ ଘଉଡ଼ିକି ନେଇଗଲେ, କିଏ ରହିବା ଦରକାର ନାହିଁ ବୋଲି। 1ରୁ 8 ଜିଲ୍ଲା ଭିତ୍ତିକ ଇଣ୍ଟରଭ୍ୟୁରେ ଆମର ପିଲାମାନଙ୍କୁ ଚାକିରି ମିଳୁନାହିଁ ବୋଲିକିରି, କାହିଁକି ଦିଆଯାଉନାହିଁ ବୋଲି ସେମାନଙ୍କର ରାଗ। ସେଇଠି ଷ୍ଟ୍ରାଇକ୍ଟା ଆମେ କରୁଛୁ, ଚାଲୁ ହେଉଛି। ଯେଦିନ ଯାଇ ସେ ଏଇଟା ଜିଲ୍ଲା ଭିତ୍ତିକ ଆପଏଣ୍ଟମେଣ୍ଟ ନହେଲେ ପିଲାମାନଙ୍କୁ ଆମେ ଛାଡ଼ିବୁ ନାହିଁ ବୋଲି ତାଙ୍କୁ କହୁଛନ୍ତି। ତେଣୁ ଆଜି ଆସିଥିଲେ ପିଲା, ସେ ପିଲାମାନଙ୍କୁ ନିଜେ ଡାକିକି ନେଇଗଲେ ସମସ୍ତେ। କିନ୍ତୁ ହଷ୍ଟେଲର ସେଠି ଅନ୍ୟ ସ୍ଥାନରୁ ଆସିବା ହଷ୍ଟେଲ ପିଲା ଆମର ଅଛନ୍ତି କିଛି, ଯେଉଁମାନଙ୍କ ପାଇଁ ଆମେ ସେ ମିଡ଼ ଡେ ମିଲ୍ ବ୍ୟବସ୍ଥା କରୁଛୁ, ସେମାନଙ୍କୁ ଭିତରେ ରଖିଛୁ। କ୍ଲାସ୍ ରୁମ୍ରେ ତାଙ୍କୁ ସେମାନେ ମନା କରିଦେଲେ କ୍ଲାସ୍ ରୁମ୍ରେ ରହିବାକୁ ହେବ ନାହିଁ ବୋଲି। ତେଣୁ ଆମେ ତ କିଛି କହିପାରିବୁନି, ପବ୍ଲିକକୁ କିଛି କହିପାରିବୁନି। ତେଣୁ ବାଧ୍ୟ ହେଇକରି ଆମେ ପିଲା ତାଙ୍କୁ ଡାକି ନେଇଗଲାରୁ ଆମେ କିଛି କହିପାରିଲୁ ନାହିଁ। ଆଉ ତାଙ୍କର ଲକ୍ଷ୍ୟ ଅଛି ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ ହେବ ବୋଲିକିରି କହୁଛନ୍ତି ପବ୍ଲିକ। ଆଉ ଆମେ କ'ଣ କରିବୁ ସେତିକିରେ?
ପୂର୍ଣ୍ଣ ସୁନା କହୁଛି ଆଜ୍ଞା।
ଆଚ୍ଛା, ସ୍କୁଲକୁ କାହିଁକି ପିଲା ଯାଉନାହାନ୍ତି?
ପିଲା ଦଶହରା ଛୁଟି ହେଇଥିଲା ସାର୍, ଆଉ ଯିବାକୁ ମନ ପାଉନାହାନ୍ତି। ଆମେ ବି ଛାଡ଼ିବାକୁ ନାରାଜ ହେଉଛୁ।
କ'ଣ ପାଇଁ?
କ'ଣ ପାଇଁ? ବାହାର ଲୋକ ଆସି ଚାକିରି ପାଉଛନ୍ତି, ଆମ ପିଲା ବିଏ ପଢ଼ି ବି ବାହାରେ ଖଟିବାକୁ ଯାଉଛି।
ପିଲା ପଢ଼େଇଲେ ବୁଝିପାରୁ ବାହାର ମାଷ୍ଟର।
ବୁଝିପାରୁନାହାନ୍ତି। ପଢ଼ୁଛନ୍ତି ଭଲ, ସାର୍ଟିଫିକେଟ୍ ପାଉଛନ୍ତି ଭଲ, ମାତ୍ର ଚାକିରି କାହିଁକି ମିଳୁନି? ସେ ଯୋଗୁଁ ଆମେ କୁଲି ଖଟିଆ ଲୋକ ଆଜ୍ଞା, ଆମେ କାମ କରିବା ଲୋକ। ହେଲେ ପିଲା ଚାକିରି କରିଲେ ତ ଆମ ଗାଁ ଉନ୍ନତି ହେବ। ବାହାର ଲୋକ କିଏ ଆସୁଛି, ସେମାନେ ସାର୍ଟିଫିକେଟ୍ ଭଲ ପାଉଛନ୍ତି କି ପଢ଼ିଥାଉଛନ୍ତି ସେଇଟା ଆମେ ଜାଣିନୁ, ମାତ୍ର ତାଙ୍କେ ଚାକିରି ପାଇଯାଉଛନ୍ତି। ଆମ ପିଲା ବିଏ ପଢ଼ିକିନା OS କରିକିନା ଆଜି ପର୍ଯ୍ୟନ୍ତ ଚାକିରି ମିଳୁନି। ସରକାରକୁ ଜଣାଇ ଦିଆଯାଉଅଛି ଯେ ଆମ ପିଲା କାହିଁକି ଚାକିରି ପାଉନାହାନ୍ତି, ସେଇଟା ପାଇଁ ଆମେ ଦାବି କରୁଛୁ ଆଜ୍ଞା।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.